ହୃଷିକେଶ, ଜୟପୁରରେ ଓଡ଼ିଶାର ବନ୍ଦ ଡାକରା, ବାମପନ୍ଥୀ ଦଳର ବନ୍ଦ ଡାକରା କିଭଳି ଦେଖୁଛନ୍ତି? ଜୟପୁରରେ ଏହାର ପ୍ରଭାବ କେତେ ପଡ଼ିଛି, ସମର୍ଥନ କେତେ ମିଳିଛି?
ହଁ ଶକ୍ତି, ଦେଖନ୍ତୁ, ଯେଉଁ ତୈଳ ଦର ବୃଦ୍ଧି ଘଟିଛି ତାହାକୁ ନେଇକି ବାମପନ୍ଥୀ ମାନେ ଦଳମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜୟପୁର ଟ୍ରାଫିକ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତା ସହିତ କଂଗ୍ରେସ, ଜାତୀୟ କଂଗ୍ରେସ ମଧ୍ୟ ସେମାନଙ୍କୁ ସମର୍ଥନ ଜଣାଇ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଯେଉଁ ସିଧାସଳଖ ପକେଟକୁ ମାଡ଼ ହେଉଛି ଗରିବ ଲୋକଙ୍କର ଏବଂ ଦୈନନ୍ଦିନ ଯେଉଁ ଜୀବନ ଚଳିବାର ତାହା କଷ୍ଟକର ହୋଇପଡ଼ୁଛି। ଆମ ସହିତ କିଛି କମ୍ୟୁନିଷ୍ଟ ନେତା ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ମୋଦି ସରକାର, ଯେଉଁ କେନ୍ଦ୍ର ସରକାର ଯେଉଁ ସାଧାରଣ ଖାଉଟିଙ୍କ ଉପରେ ମାଡ଼ କରିଛନ୍ତି ତୈଳ ଦର ଏବଂ ଗ୍ୟାସ୍ ଦର ବୃଦ୍ଧି କରିକି, ଏହାକୁ ନେଇକି ବିକ୍ଷୋଭ ପ୍ରଦର୍ଶନ?
2013-14 ମସିହାରେ ଯେତେବେଳେ ଅଶୋଧିତ ତୈଳର ଦର $140 ଥିଲା ବ୍ୟାରେଲ ପିଛା, 70-80 ଟଙ୍କା ପେଟ୍ରୋଲ ଡିଜେଲ ଦର ହେଲେ ସ୍ମୃତି ଇରାନୀ, ହେମା ମାଳିନୀ ଓଗେର ସ୍ୱର୍ଗତା ସୁଷମା ସ୍ୱରାଜ ଓଗେର ରାସ୍ତାରେ ସିଲିଣ୍ଡର ଧରି ନାଚ କରୁଥିଲେ ଦରଦାମ ବୃଦ୍ଧି ବିରୁଦ୍ଧରେ, ପେଟ୍ରୋଲ ଡିଜେଲ ଗ୍ୟାସ୍ ବିରୁଦ୍ଧରେ। ଆଜି ଯେତେବେଳେ $70-80 ଅଛି ଅଶୋଧିତ ତୈଳର ଦର, ଇଏ 100 ଟଙ୍କା ଉପରେ ହେଲାଣି ଡିଜେଲ ଦର, ଦରଦାମ ନିଶ୍ଚିତ ଭାବରେ ବଢ଼ିବ, କାରଣ ସ୍ପାଇରାଲିଂ ଇଫେକ୍ଟ ରହିବ ତାର। ଏବଂ ଆଗାମୀ ଦିନରେ $140 ପର୍ଯ୍ୟନ୍ତ ଯଦି ଯିବ, ଇଏ ମୋଦି ସରକାର ସମ୍ଭାଳି ପାରିବ? ଆମେ ସେଥିପାଇଁ କହୁଛୁ, ଏ ମୋଦି ହେଉଛି ନିକମ୍ମା ସରକାର। ମୋଦି ହଟାଅ, ଦେଶ ବଚାଅ।
ଦେଖନ୍ତୁ, ଆମ ସହିତ ଆଉ ଜଣେ ଅଛନ୍ତି। କ'ଣ କହିବେ ସାର୍, ଯେଉଁ ସାଧାରଣ ଲୋକଙ୍କ ଯେଉଁ ଚୁଲି ମୁଣ୍ଡରେ ବା ମାଡ଼ ହେଉଛି, ଦୈନନ୍ଦିନ ବା ଯେଉଁ ଅତ୍ୟାବଶ୍ୟକ ଜିନିଷ ମଧ୍ୟ ବୃଦ୍ଧି ହେଉଛି, ଏହାକୁ ନେଇକି ସାଧାରଣ ଲୋକ, ଗରିବ ଲୋକ କେତେ ହନ୍ତସନ୍ତ ହେଉଛନ୍ତି?
ଦେଖନ୍ତୁ, ସ୍ୱାଧୀନ ଭାରତରେ ଆଜି ସାମ୍ବିଧାନିକ ଭିତ୍ତି ଅନୁସାରେ ସମସ୍ତଙ୍କର ଅଧିକାର ଯେଉଁ ରହିଛି, ତାକୁ ମୋଦି ଓ ସରକାର ଏ ଅଧିକାରକୁ ବନ୍ଦ କରିଦେଇଛନ୍ତି ଏବଂ ଗରିବ ପ୍ରତି ଅନ୍ୟାୟ କରିଛନ୍ତି। ସର୍ବସାଧାରଣ ଜନସାଧାରଣ ଆଜି ଯେଉଁ ଖାଉଟି ସାମଗ୍ରୀ ଯେଉଁ ବଢ଼ିଛି, ତୈଳ ଦର ଯେଉଁ ବୃଦ୍ଧି ହେଇଛି, ଇନ୍ଧନ ଗ୍ୟାସ୍ ଯେଉଁ ବୃଦ୍ଧି ହେଇଛି, ତେଣୁକରି କେବଳ ତେଲ ବଢ଼ିଲେ ତା ନୁହେଁ, ସର୍ବସାଧାରଣ ରେଟ୍ ଯେଉଁ ବଢ଼ିଛି, ଏ ଅପାରଗତା ସରକାରକୁ ନିହାତି ରୂପେ ହଟାଇବା ପାଇଁ ଆଜି କଂଗ୍ରେସ ଆଜି ବାମପନ୍ଥୀ ଦଳଙ୍କୁ ହାତ ମିଶାଇଛି। ଆଜି ସମସ୍ତେ ଏକଜୁଟ ହେଇ ଆଗାମୀ ଦିନରେ ଯଦି ଏ ଯେଉଁ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ରୂପ ନେବ।
କ'ଣ କହିବେ ସାର୍, ଯେଉଁ ତୈଳ ଦର ବୃଦ୍ଧି ହେଇଛି ଏହାକୁ ନେଇ ସଂକ୍ଷେପରେ କ'ଣ କହିବେ?
ତୈଳ ଦର ବୃଦ୍ଧି ହେବାର ସବୁଠୁ ବଡ଼ କଥା ହେଲା, ଜେନେରାଲ ପବ୍ଲିକକୁ ଯେଉଁ ଟାଇପ୍ର ହଇରାଣ ହରକତ ହେବାର ଅଛି ତାଠୁ ଅଧିକା ହେଉଛି। ଯେତେବେଳେ କ୍ରୁଡ୍ ଅଏଲ୍ର ରେଟ୍ କମ୍ ଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ, ସେତେବେଳେ ରେଟ୍ ଅଧିକା ଅଛି, ଅଧିକା ଅଛି, ଅଧିକା ଅଛି ଏମାନେ ପାଟି କରୁଥିଲେ। ସେତେବେଳେ କ୍ରୁଡ୍ ଅଏଲ୍ର ରେଟ୍ ଅଧିକା ଥିଲା। ଏବେ କ୍ରୁଡ୍ ଅଏଲ୍ର ରେଟ୍ କମ୍ ଥିଲା ବେଳକୁ ଏମାନେ ରେଟ୍ ବଢ଼େଇ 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 ବିଜେପି ବାଲାମାନେ ଚାଲିଛନ୍ତି। ମାନେ ୱାର୍ଲଡରେ କେଉଁ ଗୋଟେ ଜାଗା, କେଉଁ ଗୋଟେ ଦେଶ ଏମିତି ନାହିଁ ଯେଉଁ ଜାଗାରେ କି ମାନେ ଏଇ ପ୍ରକାର ଟ୍ୟାକ୍ସ ପଡ଼ିବାଟା। ସବୁଠୁ ଅଧିକା ୱାର୍ଲଡରେ ଯଦି କେଉଁ ଜାଗା ଗୋଟେ ଟ୍ୟାକ୍ସ ପଡ଼ୁଛି ଅଧିକା, ତାହେଲେ ଭାରତ ଦେଶରେ ହିଁ ପଡ଼ୁଛି।
ଦେଖନ୍ତୁ ଶକ୍ତି, ଯେଉଁମାନେ କହୁଥିଲେ କି ଯେଉଁ ସାଧାରଣ ଲୋକଙ୍କ ଉପରେ ଯେଉଁ ସିଧାସଳଖ ପ୍ରଭାବ ପଡ଼ୁଛି, ତା ସହିତ ଯେଉଁ ଅନ୍ୟ କେଉଁ ଦେଶରେ ଏମିତି
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଉପରେ ଏହାର ସିଧା ପ୍ରଭାବ ପଡ଼ୁଛି, କାହିଁକି ନା ତୈଳ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଏହାର ଦର ମଧ୍ୟ ବୃଦ୍ଧି ପାଉଛି ଏବଂ ଏଥିରେ ସାଧାରଣ ଲୋକ ହିଁ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ।